ବରଗାଁ କଲ୍ୟାଣୀ ମଣ୍ଡପଠାରେ ବିଜୁ ଜନତା ଦଳର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ, ଯୋଗଦେଲେ ଆସିକା ବିଧାୟିକା। ଆମର ହସ୍ତଗତ ହୋଇଥିବା ସମ୍ବାଦ ଅନୁଯାୟୀ, ଆଜି ଅର୍ଥାତ୍ ସୋମବାର ଅପରାହ୍ନ 12 ଘଣ୍ଟିକା ସମୟରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଯୋଜନା ବୋର୍ଡର ଅଧ୍ୟକ୍ଷ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଗଞ୍ଜାମ ଜୋନ୍ ବିଜେଡି ଯୁବ ସଭାପତି ନଚିକେତା ସ୍ୱାଇଁ, ଆସିକା ବ୍ଲକ ବିଜେଡି ସଭାପତି ରାଜେଶ ପଟ୍ଟନାୟକ, ଉପସଭାପତି ଶଙ୍କର ସେଠୀ ସମେତ ଆସିକା ବିଜେଡିର ସକ୍ରିୟ କର୍ମୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା ବୋଲି ସୂଚନା ମିଳିଛି।
ମୁଁ ସମସ୍ତଙ୍କୁ ବିନମ୍ରତାର ସହିତ ଅନୁରୋଧ କରିବି, ଦୁଇ ହାତ ଉପରକୁ ଉଠେଇବେ, ଏକ ସ୍ୱରରେ କହିବା, ଜଗନ୍ନାଥ ସ୍ୱାମୀ କି। ବହୁତ ବହୁତ ଧନ୍ୟବାଦ। ମୁଁ ମଞ୍ଚକୁ ନିମନ୍ତ୍ରଣ କରିବାକୁ ଚାହିଁବି ଆପଣଙ୍କୁ ଆଜି ପ୍ରଶିକ୍ଷଣ ଦେବାକୁ ଆସିଥିବା ମୁଖ୍ୟ ପ୍ରଶିକ୍ଷକ ଭାବେ ବିଜୁ ଜନତା ଦଳର ମୁଖପାତ୍ର ତଥା ଓଡ଼ିଶା ସରକାରଙ୍କ କ୍ଷୁଦ୍ର ଶିଳ୍ପ ନିଗମର ଅଧ୍ୟକ୍ଷ ଶ୍ରୀ ଚିନ୍ମୟ ସାହୁ ମହୋଦୟଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିବି ଏବଂ ଆମ ଘରେ ଉପସ୍ଥିତ ଅଛନ୍ତି ଆପଣଙ୍କର ପ୍ରିୟ ବିଧାୟିକା ମଞ୍ଜୁଲତା ସ୍ୱାଇଁଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବାର ଆବଶ୍ୟକତା ରହିଛି।